ସମ୍ବଲପୁର ବିଧାନସଭା ଆସନରୁ ପ୍ରସନ୍ନ ଆଚାର୍ଯ୍ୟ ବିଜେଡିରୁ ପ୍ରାର୍ଥୀ ହେବା ପରେ ଏବେ ସମ୍ବଲପୁର ଲୋକସଭା ସହ ବିଧାନସଭାରେ ହେବାକୁ ଯାଉଛି ବିଗ୍ ଫାଇଟ୍। ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କ ନାଁ ରେଢ଼ାଖୋଲ ବିଧାନସଭା ଆସନ ପାଇଁ ଘୋଷଣା ହେବା ପରେ ଏବେ ସମ୍ବଲପୁର ରାଜନୀତି ସରଗରମ ହୋଇଛି। ଲୋକସଭାରେ ପ୍ରଣବ ବନାମ ଧର୍ମେନ୍ଦ୍ର ଲଢ଼େଇ, ବିଧାନସଭାରେ ପ୍ରସନ୍ନ ଆଚାର୍ଯ୍ୟ ବନାମ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ପାଇଁ ନୂଆ ନୁହନ୍ତି। ପୂର୍ବରୁ ତିନିଥର ସମ୍ବଲପୁର ଲୋକସଭା ଆସନରୁ ସାଂସଦ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। 1998, 1999 ଓ 2004ରେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ସେହିପରି ସମ୍ବଲପୁର ବିଧାନସଭା ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ସମ୍ବଲପୁର ଲୋକସଭାର ତିନିଥର ସାଂସଦ ବନାମ ସମ୍ବଲପୁର ବିଧାନସଭାର ଚାରିଥରର ବିଧାୟକ ଲଢ଼ାଲଢ଼ି ହେବେ। ସେହିପରି ରେଢ଼ାଖୋଲ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଛନ୍ତି ରୋହିତ ପୂଜାରୀ। ରୋହିତ ରେଢ଼ାଖୋଲରୁ ଦୁଇଥର ଜିତିଥିବା ବେଳେ ଏବେ ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି।
ମାନେ ପ୍ରସନ୍ନ ବାବୁ ହେଉଛନ୍ତି ପଶ୍ଚିମ ଓଡ଼ିଶାର ସବୁଠୁ ଟାଣୁଆ ନେତା ଏବଂ ଆଜି ସେ ଦୁଇ ଦୁଇଥର ସାଂସଦ ହେଇଛନ୍ତି ସମ୍ବଲପୁରରୁ, MLA ମଧ୍ୟ ହେଇଛନ୍ତି ରେଢ଼ାଖୋଲରୁ। ତ ତାଙ୍କ ପାଇଁ ସମ୍ବଲପୁର ନୂଆ ନୁହେଁ ଏବଂ ମୁଁ ଯେତିକି ଜାଣିଛି, ସେ ବି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବେ। ଯିଏ ବିଜେପିର ଯେ ସାଂସଦ ବିଗତ ଥର ହେଇଥିଲେ, ତାଙ୍କ MLA ଯିଏ ହେଇଥିଲେ, 5 ବର୍ଷ କୁଆଡ଼େ ତାଙ୍କ ଦେଖା ନଥିଲା, ଲୋକଙ୍କ ପାଖକୁ ଯାଇନାହାନ୍ତି, କୌଣସି ପଡ଼ାକୁ ଯାଇନାହାନ୍ତି। କିଛି ତାଙ୍କର ପାଞ୍ଚ ପାଞ୍ଚ ସାଂସଦ ଥିଲେ ବି କୌଣସି କାମ ପଶ୍ଚିମ ଓଡ଼ିଶାରେ କରିନାହାନ୍ତି।
ଆପଣଙ୍କର ଆକଳନ କ'ଣ କହୁଛି, ଏଥର କେତେ ଭୋଟରେ ଜିତିବେ ପ୍ରଣବ ପ୍ରକାଶ ଦାସ ବୋଲି?
ମୁଁ ତ ଭାବୁଛି ଲକ୍ଷେ ଭୋଟରେ ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ସେଠି ଜୟଯୁକ୍ତ ହେବେ।
ଏହାରି ଭିତରେ ଯେଉଁ 25 ବର୍ଷ ହେଇଛି, 25 ବର୍ଷ ଭିତରେ ସରକାର ଏଠିକାର ଲୋକମାନଙ୍କୁ ବିକାଶ କରିବା ପାଇଁ ବ୍ୟବସ୍ଥା କରିନାହାନ୍ତି। ସେ ଦୃଷ୍ଟିରୁ ଯେଉଁ ଗରିବ କଲ୍ୟାଣ ଯୋଜନା ଆସିବ, ସେ ଗରିବ କଲ୍ୟାଣ ଯୋଜନା ଆଗାମୀ ଦିନରେ ଏଠି କାର୍ଯ୍ୟକ୍ଷମ ହୁଏ, ଏଠିକାର ବିକାଶ ହେବ। ସେ ଦୃଷ୍ଟିରୁ ଆମ ସାଙ୍ଗେ ଲୋକ ଅଛନ୍ତି, ଆମେ ସମସ୍ୟା ସାଙ୍ଗରେ ଅଛୁ। ଆମେ ଲୋକଙ୍କ ପାଇଁ 5 ବର୍ଷ ହାରିଲେ ବି କାମ କରିଛୁ, ଆଗାମୀ ଦିନରେ ବି କାମ କରିବୁ। ଏ ସଂକଳ୍ପ ଭାରତୀୟ ଜନତା ପାର୍ଟି।
ସମ୍ବଲପୁରରେ ହାଇ ଭୋଲ୍ଟେଜ ପ୍ରଚାର। ଉଠୁଛି ପଡୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ରର 7 ବିଧାନସଭା ନିର୍ବାଚନ ମଣ୍ଡଳୀ। ଧର୍ମେନ୍ଦ୍ର ପ୍ରଧାନ ବନାମ ପ୍ରଣବ ପ୍ରକାଶ ଦାସ। 2024 ନିର୍ବାଚନରେ ସବୁଠୁ ବଡ଼ ଲଢ଼େଇ ସମ୍ବଲପୁରରେ ହେବାକୁ ଯାଉଛି। ଏହି ଲୋକସଭା କ୍ଷେତ୍ରରେ କେଉଁ ଦଳର କେତେ ପତିଆରା, ଆସନ୍ତୁ ନଜର ପକାଇବା। ସମ୍ବଲପୁର ଲୋକସଭା କ୍ଷେତ୍ରରେ ରହିଛି ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲ, ସମ୍ବଲପୁର, ଦେବଗଡ଼, କୁଚିଣ୍ଡା, ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ। ଆଠମଲ୍ଲିକ, ଛେଣ୍ଡିପଦା ଓ ରେଢ଼ାଖୋଲରେ ବିଜେଡି ଦବଦବା ଜାହିର କରିଆସୁଛି। ସମ୍ବଲପୁର, ଦେବଗଡ଼, କୁଚିଣ୍ଡାରେ ଅଛି ବିଜେପିର ପତିଆରା, କିନ୍ତୁ ରେଙ୍ଗାଳି ସୁଇଙ୍ଗ ସିଟ୍। ଏଠାରେ ଜନାଦେଶ କେତେବେଳେ ବିଜେପି ତ କେତେବେଳେ ବିଜେଡି ସପକ୍ଷରେ ଯାଉଥିବା ନଜିର ରହିଛି। 2009ରୁ ବିଜେଡି କବ୍ଜାରେ ରହିଛି ଆଠମଲ୍ଲିକ ବିଧାନସଭା ସିଟ୍। 2019ରେ ସମ୍ବଲପୁର ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବଙ୍କଠାରୁ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ 51,644 ଖଣ୍ଡ ଅଧିକ ଭୋଟ ପାଇଥିଲେ। 2014ରେ ଆଠମଲ୍ଲିକରୁ ବିଜେଡି ସାଂସଦ ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ କଂଗ୍ରେସର ଅମର ପ୍ରଧାନଙ୍କଠାରୁ ପାଇଥିଲେ 21,150 ଖଣ୍ଡ ଅଧିକ ଭୋଟ। ବିଗତ ନିର୍ବାଚନ ଫଳାଫଳ ଦର୍ଶାଉଛି ଆଠମଲ୍ଲିକ ବିଜେଡିର ଗଡ଼। ଏଠାରେ ବିଜେପିର ସ୍ଥିତି ସେତେ ମଜବୁତ ନୁହେଁ। ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ବି ବିଜେଡି ଦଖଲରେ ରହିଛି। 2014 ଓ 2019ରେ ଏଠାରୁ ବିଧାୟକ ଭାବେ ବିଜୟୀ ହୋଇଛନ୍ତି ସୁଶାନ୍ତ ବେହେରା। ଛେଣ୍ଡିପଦା ବିଜେଡିକୁ ଲୋକସଭା ନିର୍ବାଚନରେ ଲିଡ୍ ଦେଇ ଆସୁଛି। 2019ରେ ବିଜେଡି ଲୋକସଭା ପ୍ରାର୍ଥୀ 14,549 ଖଣ୍ଡ ଭୋଟ ଅଧିକ ପାଇଥିଲେ। 2014ରେ ବିଜେଡି ଖାତାରେ ପଡ଼ିଥିଲା 10,929 ଖଣ୍ଡ ଅଧିକ ଭୋଟ। ସେହିପରି ରେଢ଼ାଖୋଲ ବିଧାନସଭା ଆସନରେ ଦବଦବା ଜାହିର କରିଆସିଛି ବିଜେଡି। ଗତ ଦୁଇଟି ନିର୍ବାଚନରେ ଏଠାରୁ ଜିତି ଆସୁଛନ୍ତି ରୋହିତ ପୂଜାରୀ। ଲୋକସଭା ନିର୍ବାଚନରେ ରେଢ଼ାଖୋଲରେ ବିଜେଡି ଲିଡ୍ କରିଆସୁଛି। 2019ରେ ବିଜେଡି ସାଂସଦ ପ୍ରାର୍ଥୀ ଏଠାରୁ 4033 ଖଣ୍ଡ ଅଧିକ ଭୋଟ ପାଇଥିଲେ। 2014ରେ ରେଢ଼ାଖୋଲରେ ବିଜେଡି ସାଂସଦ ପ୍ରାର୍ଥୀଙ୍କର ଭୋଟ ମାର୍ଜିନ୍ ଥିଲା 8165। ଅର୍ଥାତ୍ ଏହି ଆସନ ବି ଲୋକସଭା କ୍ଷେତ୍ରରେ ବିଜେପିଠାରୁ ଅଧିକ ଭୋଟ ବିଜେଡିକୁ ଦେଇ ଆସୁଛି। ସମ୍ବଲପୁର, ଦେବଗଡ଼, କୁଚିଣ୍ଡା ବିଧାନସଭା ସିଟ୍ରେ ରହିଛି ବିଜେପିର ପତିଆରା। ଗତ ନିର୍ବାଚନରେ ସମ୍ବଲପୁରରୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର 4380 ଭୋଟରେ ବିଜୟୀ ହୋଇଥିଲେ। କିନ୍ତୁ ଏଠାରୁ ବିଜେପି ସାଂସଦ ପ୍ରାର୍ଥୀ ନୀତେଶ ଗଙ୍ଗଦେବ ବିଜେଡିର ନଳିନୀ ପ୍ରଧାନଙ୍କଠାରୁ 35,158 ଖଣ୍ଡ ଅଧିକ ଭୋଟ ପାଇଥିଲେ। 2014ରେ 10,000 ଭୋଟରେ ଜିତିଥିଲେ ବିଜେଡି ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀ। କିନ୍ତୁ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବିଜେଡିଠାରୁ 15,105 ଖଣ୍ଡ ଭୋଟ ଅଧିକ ପାଇଥିଲେ। ସମ୍ବଲପୁର ବିଧାନସଭା କ୍ଷେତ୍ରରେ କେତେବେଳେ ବିଜେଡି ଜିତୁଛି ତ କେତେବେଳେ ବିଜେପି। କିନ୍ତୁ ଲୋକସଭାରେ ବିଜେଡିଠାରୁ ସବୁବେଳେ ଅଧିକ ଭୋଟ ପାଉଛି ବିଜେପି। କୁଚିଣ୍ଡାରୁ ଗତଥର ଜିତିଥିଲେ ବିଜେଡିର କିଶୋର ନାୟକ। କିନ୍ତୁ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ବିଜେଡିଠାରୁ 8836 ଖଣ୍ଡ ଅଧିକ ଭୋଟ ପାଇଥିଲେ। ସେହିପରି 2014ରେ 22,000 ଭୋଟ ମାର୍ଜିନରେ ଜିତିଥିଲେ ବିଜେପିର ରବି ନାୟକ। କିନ୍ତୁ ସେତେବେଳେ ଏ ଆସନରୁ ବିଜେପି ଲୋକସଭା ପ୍ରାର୍ଥୀ ବିଜେଡିଠାରୁ 20,537 ଖଣ୍ଡ ଅଧିକ ଭୋଟ ପାଇଥିଲେ। ଦେବଗଡ଼ ବି ବିଜେପିକୁ ଲୋକସଭା ନିର୍ବାଚନରେ ଦେଉଛି ଅଧିକ ଭୋଟ। 2019ରେ 7100 ଭୋଟ ମାର୍ଜିନରେ ଜିତିଥିଲେ ବିଜେପିର ସୁବାସ ପାଣିଗ୍ରାହୀ। କିନ୍ତୁ ଲୋକସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କଠାରୁ ନୀତିଶ ଗଙ୍ଗଦେବ 15,922 ଖଣ୍ଡ ଅଧିକ ଭୋଟ ପାଇଥିଲେ। 2014ରେ ଦେବଗଡ଼ ବିଧାନସଭା ନିର୍ବାଚନ ଜିତିଥିଲେ ନୀତେଶ ଗଙ୍ଗଦେବ। 38,739 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ସେତେବେଳେ ଦେବଗଡ଼ରୁ ବିଜେପିଠାରୁ 37,429 ଖଣ୍ଡ ଅଧିକ ଭୋଟ ପାଇଥିଲେ ବିଜେପିର ସାଂସଦ ପ୍ରାର୍ଥୀ। ରେଙ୍ଗାଳି ଭୋଟର କେତେବେଳେ ବିଜେଡି ତ କେବେ ବିଜେପିକୁ ବାଛିଛନ୍ତି। ଗତଥର ବିଜେପିରୁ ଜିତିଥିଲେ ନାଉରୀ ନାୟକ। କିନ୍ତୁ ଏଠାରୁ ଦଳର ସାଂସଦ ପ୍ରାର୍ଥୀ ବିଜେଡିଠାରୁ 17,629 ଖଣ୍ଡ ଭୋଟ ଅଧିକ ପାଇଥିଲେ। 2014ରେ ବିଜେଡି ରେଙ୍ଗାଳି ବିଧାନସଭା ସିଟ୍ ହାତେଇଥିଲା। ସେତେବେଳେ ବିଜେଡିର ସାଂସଦ ପ୍ରାର୍ଥୀ ବିଜେପିଠାରୁ ମାତ୍ର 771 ଖଣ୍ଡ ଅଧିକ ଭୋଟ ପାଇଥିଲେ। ଅର୍ଥାତ୍ ରେଙ୍ଗାଳି ଭୋଟରଙ୍କ ମୁଡ୍ କେତେବେଳେ କ'ଣ ରହୁଛି କହିବା ମୁସ୍କିଲ। 24 ମହାଲଢ଼େଇରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସମୀକରଣ ଉପରେ ଏବେ ନଜର। ଗତଥର ବିଜେପି ସାଂସଦ ନୀତେଶ ଗଙ୍ଗଦେବ ମାତ୍ର 9000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ତାଙ୍କୁ ଏଥର ଦଳ ପ୍ରାର୍ଥୀ କରିନାହିଁ। ବିଧାନସଭା କିମ୍ବା ଲୋକସଭା କେଉଁଠି ଟିକଟ ଦେଇନି। ଏହାରି ଭିତରେ ଗଙ୍ଗଦେବ ଫ୍ୟାମିଲି କୁଆଡ଼େ ଢଳୁଛନ୍ତି ତାକୁ ଅପେକ୍ଷା। ନୀତେଶ ଗଙ୍ଗଦେବଙ୍କ ପରିବାର ବିଜେଡି କ୍ୟାମ୍ପକୁ ଆସିଲେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ନୂଆ ମୋଡ଼ ଆସିପାରେ। ରେଢ଼ାଖୋଲରେ କଂଗ୍ରେସ ନେତା ଅସଫ ଅଲି ଖାଁ ବଡ଼ ଫ୍ୟାକ୍ଟର ଭାବରେ ଉଭା ହୋଇଛନ୍ତି। 2014 ଓ 2019ରେ ସେ ଦ୍ୱିତୀୟ ସ୍ଥାନରେ ରହିବା ସହ 41,000ରୁ ଅଧିକ ଭୋଟ ପାଇ ଆସୁଛନ୍ତି। ଏଭଳି ସ୍ଥିତିରେ ସମ୍ବଲପୁରରେ ବିଜେପି ବିଜେଡି ମଧ୍ୟରେ କାଣ୍ଟେକା ଟକ୍କର ଦେଖିବାକୁ ମିଳିବା ନିଶ୍ଚିତ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।